ହୋଲି ସ୍ପେଶିଆଲ ଗ୍ରୀନ୍ ସରବତ ରେଡି। ଧନୀ, କହିଦେ ହାପି ହୋଲି, କହିଦେ ହାପି ହୋଲି କହିଦେ। ଧନୀ ଖାଲି କାହାକୁ ତ ମାରି ପାରୁନି ପିଚକାରେ, ତଳକୁ ଖାଲି ତଳେ ରଙ୍ଗ ପକଉଛି। ଧନୀ, ଟିକେ ନାଚି ଦେ ଧନୀ। ନାତି। ହଁ, କହିଦେ, ଜୋର ପାଟିରେ କହିଦେ, କହିଦେ ଟିକେ କହିଦେ। ହଁ, ହାପି ହୋଲି କହିଦେ, ହାପି ହୋଲି। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ହ୍ୟାପି ହୋଲି। ଆପଣମାନଙ୍କୁ ପବିତ୍ର ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଦିନରେ ସମସ୍ତେ ହୋଲି ସେଲିବ୍ରେଟ୍ କରନ୍ତୁ। ଆଉ ଆମେ ବି ସମସ୍ତେ ହୋଲି ଖେଳିବୁ। ଧନୀ ବି ପୁରା ରେଡ଼ି ହେଇଗଲାଣି, ତାର ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ପୁରା ମାନେ ହୋଲି ଖେଳିବା ଗେଟଅପ୍ରେ। ସେ ସକାଳୁ ପୂଜା କରିସାରିଲେଣି। ହୋଲି ଖେଳ ହେବ ତ ସେଥିପାଇଁ ସକାଳୁ ଗାଧେଇକି ରେଡ଼ି ହେଇକି ଟିକେ ପୂଜା କରିଦେଲି ଆଗେ ଠାକୁରଙ୍କୁ। ଦେଖିବା ଆଗକୁ ଆଗକୁ ଆଜି ଦିନରେ କ'ଣ କ'ଣ ସବୁ ହେଉଛି ଆଉ କେମିତି ଧନୀ ବି କେମିତି ହୋଲି ସେଲିବ୍ରେଟ୍ କରୁଛି। ଧନୀ ପାଇଁ ଗୋଟେ ପିଚକାରି ଆସିଛି, ସେ କିନ୍ତୁ ଏହାକୁ କେମିତି ସ୍ପ୍ରେ କରିବ କ'ଣ କରିବ କିଛି ତ ଜାଣିପାରୁନି। ଖାଲି ଏମିତି ଏମିତି କରି ତାର ଯେଉଁ ସବୁ ରଙ୍ଗ ଗୁଡ଼ା ଏମିତି ଏମିତି ଢାଳି ଦେଉଛି। ହଁ, ଧନୀ ତ ତଳୁ ପୁରା ଦେଖିଲେ ଉପରୁ ଦେଖାହେଉଛି, ପୁରା କଲର୍ରେ ଭର୍ତ୍ତି ହେଇସାରିଲାଣି। ତାକୁ ପୁରା ରଙ୍ଗ ଦେହ ସାରା ଲଗେଇ ସାରିଲେଣି ସମସ୍ତେ, ଆମ ଯେଉଁ ଘର ଓନର୍ ଅଛନ୍ତି। ଆଉ ମୋତେ ବି ଆସିକି ସ୍ପ୍ରେ କ'ଣ କରିସାରିଲେଣି। ଏପର୍ଯ୍ୟନ୍ତ ଆମ ଘରେ କ'ଣ ଖାଇବା ପିଇବା କିଛି ରେଡ଼ି ହେଇନି, ସେ ଆସିକି ମୋତେ ସ୍ପ୍ରେ କରିକି ରଙ୍ଗ ଫଙ୍ଗ କରିସାରିଲେଣି। ମୁଁ ଯାଉଛି ଶୀଘ୍ର ଶୀଘ୍ର କ'ଣ ଟିକେ ରୋଷେଇ କରିଦେବା ଆଉ ଖେଳିବା ହୋଲି। ଏଇଟା ଧନୀର ଗେଟଅପ୍ ଟିକେ ଦେଖ। ଧନୀ, ତାକୁ ଚାଲ ଧୋଇଦେବା ତାକୁ। ଆଚ୍ଛା ଧନୀ, ଧର ଦି ତାକୁ ଧର। ଆ ଧନୀ, ଆ। ଦି ହାତ, ଦି ହାତ ଧର। ହଁ, ଏମିତି ନା ଗାଲରେ ଲଗେଇଦେବୁ ହେଲା। ତୋ ନା କ'ଣ କରୁଛି କ'ଣ ଜାଣିନି। ଏ କହିଦେ ହାପି ହୋଲି ଜେଜେ। ହଁ, ଜେଜେ ଲଗେଇଦେ ଧନୀ, ବାବାକୁ ଲଗେଇଦେ, ବାବାକୁ ଲଗେଇଦେ ବାବା। ହାପି ହୋଲି। ଓ ହାପି ହୋଲି। କାଇଁରେ ନା। ଧନୀ କହୁଛି ବାହାରୁନି କାହିଁ ତା ଦେହରେ। ମାନେ ତୁ ଯା ନା, ସେଠି ରଖିଛନ୍ତି ରଙ୍ଗ, ପଳିଆ ବଡ଼ି ବୁଦ୍ଧିରେ। ଏଇ ଏଇ ଏଇ, କଣ ମତେ ପକଉଛୁ ଧନୀ? ଇଏ କଣ ତଳେ ଖାଲି ପକେଇ ଦଉଛୁ? ନିଜେ ନିଜେ ମାରି ପଡୁଛି। ଏଇ ସେ କହୁଛି ସ୍ପ୍ରେ କର ମତେ। ଆଜି ହୋଲି ଅଛି ତ ମୁଁ ଗୋଟେ କଲରଫୁଲ୍ ଡ୍ରେସ୍ ପିନ୍ଧି ଦେଇଛି। ଆଉ ମୋତେ ତଳେ ତ ବହୁତ ଥର ଡାକିଲେଣି, ଆସ ଆସ, ତଳକୁ ଆସ, ତଳକୁ ଆସ। ଆଉ ମୁଁ ଯଦି ତଳକୁ ଥରେ ଯାଉଛି, ମୋତେ ପୁରା ଗାଧେଇ ଦେବେ ରଙ୍ଗରେ। ଆଉ ସେଥିପାଇଁ ମୁଁ କାମ ବାହାନା କରିକି ଏଠି ରହିଯାଇଛି କିଛି ସମୟ। ଯିବି ତ ଯାହାହେଲେ ବି ମୋତେ ଯିବାକୁ ପଡ଼ିବ, ପଛକୁ ଯିବି। ଆଉ ମାନେ ଗାଧେଇ ସାରିଲ? ଆଁ ହଉ, ଅନା ନା ନା ଟିକେ ହଁ କ୍ଲିନ୍ ହେଇଗଲା ନା? ସେଇଟା ଖେଳ ହେଲା। ଆମେ ତଳକୁ ଯାଉଛୁ, ତାଙ୍କୁ ରଙ୍ଗ ଲଗେଇବୁ। ସିଏ ମୋତେ ହଜାରେ ପଟ ଡାକି ସାରିଲେଣି, ତଳକୁ ଆସ, ତଳକୁ ଆସ, ତଳକୁ ଆସ। ମୁଁ ଜାଣିଛି ସେମାନେ ରଙ୍ଗ ଲଗେଇବେ। ଆଉ ମୁଁ ବି ଟିକେ ଅବିର ନେଇଛି ଆଉ ଲୁଚେଇକି ଟିକେ ମୁଣ୍ଡ ଫଟା ରଙ୍ଗ ବି ନେଇଛି। ଦେଖାଯାଉ କ'ଣ ହେଉଛି। ତଳକୁ ଯାଇକି ରଙ୍ଗ ଲଗେଇବା। ଆସ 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 ଆସ। ଯାଇଥିଲି ତାଙ୍କୁ ରଙ୍ଗ ମାରିବା ପାଇଁ, ମୋର ଅବସ୍ଥାଟା କ'ଣ ହେଇଗଲା।
ଆଉ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ପଳେଇ ଆସିଲୁ। କଲର୍ ବି ଆଉ ସବୁଆଡ଼େ ଛାଡ଼ିଗଲା, କାହିଁକିନା ମୁଁ ତେଲ ଲଗେଇ ପଡ଼ିଥିଲି ତଳକୁ ଯିବା ପୂର୍ବରୁ। ମୁଁ ଜାଣିଥିଲି ସେମାନେ ଲଗେଇବେ, କିନ୍ତୁ ଏମିତି ପାଣି ବି ସହ ଢାଳିବେ ବୋଲି ଜାଣିନଥିଲି। ସେଥିପାଇଁ ତେଲ ବି ଲଗେଇକି ପଳେଇଥିଲେ। ଆଉ କେଉଁଠି ବି ରଙ୍ଗ ଟିକେ ବି ନାହିଁ। କେମିକାଲ୍ସ ରଙ୍ଗ ଠାରୁ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ଆଉ ମୁଁ ବି ସେମିତି ଧନୀ ସେ ଅଭିର ଲଗେଇଥିଲା, ହେଲେ ବି ମୁଁ ତାକୁ କିଛି ମାନେ ବହୁତ କମ୍ ସମୟ ଭିତରେ ତାକୁ ଗାଧେଇ ପାଧେଇ ନେଇ ଆସିଲି, କାହିଁକିନା ଛୋଟ ପିଲା ନା, ସେଥିପାଇଁ ଅଭିର ହେଲେ ମଧ୍ୟ ବେଶୀ ସମୟ ରହିବା କଥା ନୁହଁ। ଆଉ ସକାଳୁ ବି ମୁଁ ତାକୁ ପୁରା ସୋରିଷ ତେଲ ତା ଦେହରେ, ହାତରେ, ମୁହଁରେ, ପୁରା ଦେହ ସାରା ତାକୁ ତେଲ ଲଗେଇ ଦେଇଥିଲି, କାହିଁକିନା ଯଦି ବା ଅଭିର ହଉ କି ହଁ ଅଭିର ହେଲେ ସୁଦ୍ଧା ମୁହଁରେ ଲାଗିଲେ ଲାଗିକି ରହିବନି, ଆଉ ତାକୁ ଧୋଇଲେ ମାନେ ଶୀଘ୍ର ଛାଡ଼ିଯିବ। मधुबन में जो कन्हैया किसी गोपी से मिले, कभी मुस्काए कभी ओ ओ बोल, कभी मुस्काए कभी छेड़े कभी बात करे, राधा कैसे न जले, राधा कैसे न जले, आग तन मन में लगे, राधा कैसे न जले, राधा राधा राधा। ଏବେ ଦହି ସରବତ କରିବା, ଗ୍ରୀନ୍ ଗ୍ରୀନ୍ ସରବତ, ଦହି ଆଉ ପୁଦିନା। କାହିଁକିନା ହୋଲିରେ ଟିକେ ଥଣ୍ଡା ଥଣ୍ଡା ସରବତ ନ ପିଇଲେ କ'ଣ ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ନେଇକି ପଳେଇ ଆସିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଆଉ ସବୁକୁ ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିକି ସରବତ ବନେଇବା। ଆଉ ଏଠି ମୁଁ ସବୁ ଚୁନ ଚୁନ କରି କାଟି ଦେଇଛି। ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇଦେବା ଜାରରେ। ଆଉ ଏଥିରେ କିଛି ଗୋଲମରିଚ ବି ଦେଇଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇ ହାଣ୍ଡିରେ ଆମର ଦହି ପୁରା ଫୁଲ୍ ଫୁଲ୍ ଦହି ଅଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗ୍ରୀନ୍ ଗ୍ରୀନ୍ ଚଟଣି। ଆଉ ଲାଷ୍ଟରେ କିଛି ଜିରା ଗୁଣ୍ଡ। ବନିଗଲା ଆମର ଗ୍ରୀନ୍ ସରବତ। ଦହି ପିଇବ ଧନୀ? ଦହି ପିଇବରେ? ନିଅ ନିଅ, ଗ୍ରୀନ୍ ସରବତ ରେଡି। କ'ଣ ମା ରେଡି? କ'ଣ ଲାଗୁଛି ଦହି? କ'ଣ ଲାଗୁଛି? ୟମି ଲାଗୁଛି? କ'ଣ ଲାଗୁଛି? ବାବା ବାବା, ୟମି। ଆମର ରୋଷେଇରେ ଆଳୁ ଆଉ ଅମୃତଭଣ୍ଡା ଭଜା, ଟମାଟୋ ଖଟା, ଲିଆ ବଢ଼ି ଛଣା, ଡାଲି। ମାନେ ଭଲ ହେଇଛି ନା? ଦେଖ ତ ମିରରରେ। ହଁ, ଜଟ ଭଲ ହେଇଛି ନା? ହଁ, ଏମିତି ସବୁ ଦେଖନ୍ତୁ, ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଆଜି ମୋ ଧନୀର ଲାଷ୍ଟ ଚଟ। କାଲି ତ ନାଣ୍ଡୁ ହେଇଯିବ ରେ ଧନୀ, କାଲି ନାଣ୍ଡୁ ମୁଣ୍ଡୁ ହେଇଯିବ ଧନୀ। ଏବେ ଟାଇମ୍ ଆସିକି 5:30 ବାଜିଗଲାଣି। ଆଉ ହୋଲି ଖେଳ ତ ଏମିତି ଏମିତି ହେଇକି ହୋଲି ଖେଳ ସରିଗଲା ଆଜି ଦିନଟାରେ। ଆଉ ପୁଣି ଅପେକ୍ଷା ଅଛି, ପୁଣି ଆର ବର୍ଷକୁ ହୋଲି ଆସିବ ଆଉ ପୁଣି ଏମିତି ହୋଲି ଖେଳ ହେବ। ହୋଲି କାହିଁକି ପାଳନ କରନ୍ତି, ତ ଏହାର କିଛି ପୌରାଣିକ କଥା ଅଛି। ତ ଏବେ କଥା ହେବା ସେଇ ବିଷୟରେ। ରାକ୍ଷସୀ ହୋଲିକାର ନାଁ ଅନୁସାରେ ଏହି ହୋଲି ପର୍ବର ନାମକରଣ ହୋଇଛି। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଏକ ଅତ୍ୟାଚାରୀ ରାକ୍ଷସ ଥିଲେ। ଆଉ ସିଏ ତାଙ୍କ ନିଜ କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ ଏପରି ଏକ ବର ପ୍ରାପ୍ତି କରିଥିଲେ, ଯେମିତିକି ନା କୌଣସି ମାନବ, ନା କୌଣସି ପଶୁପକ୍ଷୀ, ନା କୌଣସି ଭଗବାନ ମଧ୍ୟ ତାଙ୍କୁ ମାରିପାରିବେ ନାହିଁ ବା ବଧ କରିପାରିବେ ନାହିଁ। ନା ସେ ଦିନରେ ମରିବେ, ନା ରାତିରେ ମାରିପାରିବେ, ନା ମର୍ତ୍ତ୍ୟରେ ମାରିବେ, ନା ସ୍ୱର୍ଗରେ ମରିବେ। ଆଉ ଏମିତି ବର ପାଇସାରିଲା ପରେ, ଏମିତି ବର ପାଇଥିବାରୁ ସେ ନିଜକୁ ଭଗବାନ ବୋଲି ମନେ କଲେ ଆଉ ତାଙ୍କର ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କଲେ ଆଉ ତାଙ୍କୁ ଭଗବାନ ବୋଲି ମାନି ପୂଜା କରିବା ପାଇଁ କହିଲେ। ଯେଉଁମାନେ ନ ମାନୁଥିଲେ ସେମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ।
କିନ୍ତୁ ତାଙ୍କ ନିଜ ପୁତ୍ର ପ୍ରହ୍ଲାଦ ସେ ଜନ୍ମରୁ ହିଁ ପ୍ରଭୁ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ହିଁ ପରମ ଭକ୍ତ ଥିଲେ। ସିଏ ନିଜ ପିତାଙ୍କୁ ଭଗବାନ ରୂପେ ମାନିବା ପରିବର୍ତ୍ତେ ଭଗବାନ ବିଷ୍ଣୁଙ୍କର ହିଁ ଆରାଧନା କରୁଥିଲେ, ପୂଜା କରୁଥିଲେ। ଆଉ ଏଇ କଥା ଜାଣିବା ପରେ ହିରଣ୍ୟକଶ୍ୟପ, ରାକ୍ଷସ ହିରଣ୍ୟକଶ୍ୟପ, ଆଉ ସେ ମାନେ ନିଜ ଭଉଣୀ ହୋଲିକାଙ୍କ ସହିତ ମିଶି ତା ନିଜ ପୁତ୍ରକୁ ବଧ କରିବା ପାଇଁ ଚିନ୍ତା କଲେ। ଆଉ ରାକ୍ଷସୀ ହୋଲିକା ଯୋଜନା ମୁତାବକ ପ୍ରହ୍ଲାଦଙ୍କୁ ନିଜ କୋଳରେ ବସେଇ ଅଗ୍ନି ମଧ୍ୟରେ ବସି ପଡ଼ିଥିଲେ। କାରଣ ରାକ୍ଷସୀ ହୋଲିକା ଜାଣିଥିଲେ ଯେ ସେ ଅଗ୍ନିରେ କେବେ ବି ଅଗ୍ନି ତାଙ୍କୁ କେବେ ସ୍ପର୍ଶ କରିପାରିବନି, ଆଉ ଯାହାଫଳରେ ପ୍ରହ୍ଲାଦଙ୍କର ହିଁ ମୃତ୍ୟୁ ହେବ। କିନ୍ତୁ ତାହା ବଦଳି ଯାଇଥିଲା। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ପ୍ରହ୍ଲାଦ ବଞ୍ଚି ଯାଇଥିଲେ, ହେଲେ ହୋଲିକାଙ୍କର ହିଁ ମୃତ୍ୟୁ ଘଟିଥିଲା। ଆଉ ସେଇଦିନ ପରଠାରୁ ଏହି ହୋଲି ପର୍ବ ପାଳନ ହେଇ ଆସୁଛି। ଆଉ ହୋଲି ପର୍ବଟାକୁ ସେଇଦିନ ପରଠାରୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ରୂପରେ ହୋଲି ପର୍ବକୁ ହିଁ ପାଳି ଆସୁଅଛନ୍ତି ସମସ୍ତେ। ଆଉ ସେଥିପାଇଁ ହୋଲିକାଙ୍କର ମୃତ୍ୟୁ ପରଠାରୁ ନିଜ ନିଜ ମଧ୍ୟରେ ରଙ୍ଗର ଆଦାନ ପ୍ରଦାନ କରି ସମସ୍ତେ ଖୁସି ଆଉ ଆନନ୍ଦ ଉଲ୍ଲାସ କରନ୍ତି। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ହୋଲି ପର୍ବ ପାଳିତ ହେଇ ଆସୁଅଛି। ତ ଏମିତି କିଛି ପୌରାଣିକ କଥା ଅଛି ଏ ହୋଲି ପର୍ବ ବିଷୟରେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ।